ଭାବରେ ତାକୁ ନିନ୍ଦା କରୁଛୁ। ଆଜି ଦିଟା ପ୍ରସ୍ତାବ ନେଇକି ଆପଣଙ୍କ ପାଖକୁ ଆସିଛୁ। ଏଇ ଭାଇସ୍ ଚାନ୍ସେଲରକୁ ଗଭର୍ଣ୍ଣମେଣ୍ଟ ରିମୁଭ୍ କରୁ, ନିଲମ୍ବିତ କରୁ, ଏକ। ଦୁଇ, ଆମେ କହୁଛୁ ଯୋଉ ପ୍ରସ୍ତାବିତ ମେମ୍ବରସିପ ସେନେଟରେ ଅଛି ପ୍ରକାଶ ବାବୁଙ୍କର, ସେଟା କ୍ୟାନସେଲ ହଉ। ଆଉ ତା ପାଇଁ ତର୍କ ଏଇଆ ଦିଟା ରହିଛି। ଯୋଉ ଭାଇସ୍ ଚାନ୍ସେଲର, ଯୋଉ ନେତୃତ୍ୱ ଡିସିପ୍ଲିନ ପାଇଁ ଠିଆ ହେଇପାରିବ ନାହିଁ, ପିଲାଙ୍କ ହିତରେ ଠିଆ ହେଇପାରିବନି, ଷ୍ଟାଫଙ୍କ ହିତରେ ଠିଆ ହେଇପାରିବନି, ସେ ରେଭେନ୍ସା ୟୁନିଭର୍ସିଟିର ନେତୃତ୍ୱ ନେବାର ଯୋଗ୍ୟତା ନାହିଁ। ଦୁଇ, ଆମେ ପ୍ରକାଶ ବାବୁଙ୍କ ବିରୁଦ୍ଧରେ କହିବାକୁ ଚାହୁଁଛୁ, ଯିଏ regulation and provisions of the ୟୁନିଭର୍ସିଟିକୁ ବିରୋଧ କରିବ, ଖରାପ କରିବ ଆଉ ଇମେଜ ଅଫ the ୟୁନିଭର୍ସିଟିକୁ ଡ୍ୟାମେଜ କରିବ ଆଉ କଟକ ସହରର ଇମେଜକୁ ଡ୍ୟାମେଜ କରିବ, ସେମିତିଆ ଲୋକର କୌଣସି ସ୍ଥାନ ନାହିଁ ସେନେଟରେ ରେଭେନ୍ସା ୟୁନିଭର୍ସିଟି। ସେଟାକୁ ଆମେ କହୁଛୁ କି ସେଟା ଯୋଉ ଭାଇ ଯେମିତି କହିଲେ କି ଏଇଟା ଜୟ ହେଲା ସେ ଅହମ୍ଭାବର, ଗର୍ବର ଆଉ ଅଧର୍ମର। ଆମେ ଧର୍ମ ପାଇଁ ଠିଆ ହେଇଛୁ। ଯୋଉ ଲୋକ ନ୍ୟାୟ ପାଇଁ ଠିଆ ହେଇଛି, ଯୋଉ ଲୋକ ଡିସିପ୍ଲିନ ପାଇଁ ଠିଆ ହେଇଛି, ଯୋଉ ଲୋକ ଷ୍ଟୁଡେଣ୍ଟଙ୍କ ପାଇଁ ଠିଆ ହେଇଛି, ସେ ଆଜି ହାରି ଯାଇଛି ସାମୟିକ ଭାବରେ। ଆମେ ତାଙ୍କ ପଛରେ ଠିଆ ହେଇଛୁ। ଆମେ କହୁଛୁ ଏଇ ଜିନିଷ ବଦଳିବା ଦରକାର, ଭାଇସ୍ ଚାନ୍ସେଲର ବଦଳିବା ଦରକାର, ଏଇ ଯୋଉ ସେନେଟ ମେମ୍ବର ବଦଳିବା ଦରକାର। ଏମାନଙ୍କ ନେତୃତ୍ୱରେ ଧର୍ମ ଆଉ ନ୍ୟାୟର ସେଠି କୋଉଠି ଜାଗା ନାହିଁ। ଇଏ ଗୋଟେ ଉଦାହରଣ ହେଲା। ଆଜି ସେ ବଦଳେଇକି କହିଦେଲେ କି ସେ ଏକ ଛତ୍ରବାଦୀ ଚଲେଇବେ। ଏକ ଛତ୍ରବାଦୀ ରେଭେନ୍ସାରେ ଚାଲିବ ନାହିଁ। ନା, ଏକ ଛତ୍ରବାଦୀ, ଶୁଣନ୍ତୁ, ପ୍ରଥମ କଥା ହଉଛି ଭିସିଙ୍କର ରିକ୍ୱିସାଇଟ୍ ଏକ୍ସପିରିଏନ୍ସ ନାହିଁ ଏଡ ବଡ ୟୁନିଭର୍ସିଟି ଚଲେଇବାର। ସେ ଗୋଟେ ଆସିଛନ୍ତି ଓପନ ୟୁନିଭର୍ସିଟିରୁ, ତାଙ୍କର ନାହିଁ capability to run 4,000 hostel members is not there. ସମସ୍ତେ ସବୁ ୟୁନିଭର୍ସିଟି ଚଲେଇ ପାରିବେ ନାହିଁ, ସବୁ ଫ୍ୟାକଲ୍ଟି। ଆଉ ଇଏ ପ୍ରୁଫ୍ କରିଦେଲା କି ଯୋଉଟା ହଷ୍ଟେଲ ଇସ୍ୟୁଟାକୁ ଆଣି ଯେତେବେଳେ ସେ ୟୁନିଭର୍ସିଟି ଇସ୍ୟୁ କରିଦେଲେ, ଗୋଟେ ଛୋଟ ଡିସିପ୍ଲିନ ଇସ୍ୟୁଟାକୁ ନେଇକି ଯେତେବେଳେ ସେ ଷ୍ଟେଟ୍ ଇସ୍ୟୁ କରିଦେଇ ପାରୁଛନ୍ତି, ତାର ତାଙ୍କର ବିଫଳତା ଏଇଠି ଦର୍ଶାଉଛି। ଆଉ ଗୋଟେ ଜିନିଷ ଯେ ଅଧର୍ମ ଭାବରେ ଯୋଉ ଫ୍ୟାକଲ୍ଟିକୁ ଚେଞ୍ଜ କରିଛନ୍ତି, ଆଉ ଏଇଠି କହି ରଖେ, ସମସ୍ତେ ଜଏନ୍ କରିନାହାନ୍ତି। ରୁଟା ଯୋଉ ତାଙ୍କ ଆସୋସିଏସନ ଅଛି, ସେଟା ବହୁତ କ୍ରୋଧ ଆଉ ସେମାନେ very dissatisfied with the decision of the Vice Chancellor. Discooperation has started. ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ କୋହଳୁଛି ଗୋଟେ କ୍ରୋଧ। ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଦିଟା ଦାବି: Vice Chancellor should be removed, ଆଉ ଭାଇ ଏଇ ଯୋଉ ପ୍ରକାଶ ବାବୁ ଯିଏ ଅଛନ୍ତି nominated, he should be cancelled. ଆମେ ଛୁଆ ପିଲା ନୁହେଁ କି ରେଭେନ୍ସାର ସାଙ୍ଗେ କିଏ ଖେଲବାଡ଼ କରିପାରିବ। ରେଭେନ୍ସା କଲେଜ ଭଳିଆ ଜାଗାକୁ, ୟୁନିଭର୍ସିଟି ଜାଗାକୁ ତ ଲାତ ମାରିକି ତ ଭୁଲ ଗୋଇଠା ବିଷ୍ଣୁ କହିବା ମୋର ନାହିଁ। କାଲି ଅଲରେଡି ସେମାନେ ମିଟିଂ ହେଇସାରିଛି। ଆଉ ଅଧ୍ୟାପକ ଆଉ ଛାତ୍ର ଆର୍ ଡିସସାଟିସ୍ଫାଇଡ। ଅଧର୍ମ ଯୋଉଠି ଅଛି, ଅନ୍ୟାୟ ଯୋଉଠି ଅଛି, ଏକ ଛତ୍ରବାଦୀ ଯୋଉଠି ଅଛି, ସାମୟିକ ଭାବରେ 12 ବର୍ଷ ଯାଏ ବି ନ ହଉ କାହିଁକି, ଲୋକ ଚୁପ୍ ରହିବେ? ଦିନ ନା ଦିନ ଯନ୍ତର ମନ୍ତର ହେଇଯିବ। ସେଇ କଥାକୁ ଆସିଲେ ଆପଣ ବୁଲି ପକେଇ ମୋରି କଥାକୁ ଆସିଲେ। ମୁଁ କହୁଛି ଏଇ ଭାଇସ୍ ଚାନ୍ସେଲରଙ୍କ ନେତୃତ୍ୱ ନେବାର ଦମ ନାହିଁ, ମୋରାଲିଟି ନାହିଁ, ଲିଡରସିପ କ୍ୱାଲିଟି ନାହିଁ, ଆଉ ସେ ନ୍ୟାୟ ଧର୍ମ କରିପାରିବେନି। ପରେ ନୁହନ୍ତି, ରେଭେନ୍ସା ଗୋଟେ ଅଟୋନମସ୍ ୟୁନିଭର୍ସିଟି। ସେ ଲୋକ ଯାଇକି ଗୋଟେ ସ୍ପିକରକୁ ଚିଠି ଦଉଛନ୍ତି। ସବୁ ଯାକ faculty staff are the university staff, they are not the staff of the Government of Odisha. ତାଙ୍କୁ କେହି ବଦଳି କରିପାରିବେନି ଯଦି ସିଏ ନିଜେ ନ ଚାହିଁବେ। ଏଇ ଭାଇସ୍ ଚାନ୍ସେଲର ଗୋଟେ ରଙ୍ଗ ଇମ୍ପ୍ରେସନ ଦଉଛନ୍ତି କି ସେମାନେ ହଉଛନ୍ତି ଭାଇ staff of the state. No, all the teachers are the staff of the university. University is autonomous. କିଛି ମୂଲ୍ୟ ନାହିଁ। ଆସେମ୍ବଲି ଲିଡରର, ସ୍ପିକରଙ୍କର କୌଣସି ହସ୍ତକ୍ଷେପ କରିବାର ଆଇନରେ ବ୍ୟବଧାନ ବ୍ୟବସ୍ଥା ନାହିଁ। ଏଇ ଦିଟା ଦାବି: Vice Chancellor has to go before the ଆହୁରି ବେଶୀ ଅସୁବିଧା ହେବା ପୂର୍ବରୁ, ଏନଫ୍ ହେଇସାରିଲାଣି, ଏକ। ଆଉ ଦୁଇ ଦାବି ରହିଲା ମୋର, ଏଇ ଯୋଉ ପ୍ରକାଶ ସେଠୀ ଅଛନ୍ତି, ତାଙ୍କର ଯୋଉ ପ୍ରସ୍ତାବିତ ନାଁ ଅଛି ସେନେଟରେ, ସେଟା କ୍ୟାନସଲ କରାଯାଉ। ଆମେ ତାକୁ ଅପୋଜ କରିବୁ, ତାଙ୍କୁ ବସିବାକୁ ଦବୁ ନାହିଁ। ଆଉ ଯେତେବେଳେ ଯାଏ ଭାଇସ୍ ଚାନ୍ସେଲର ଛାଡ଼ି ନାହାନ୍ତି, ଆମ ଏ ବିରୋଧ ଲାଗି ରହିବ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.